ମହାନତା ଦେଖାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ପଞ୍ଚାୟତକୁ ନିଜ ଭତ୍ତା ବୃଦ୍ଧି ପାଇଁ ଆସିଥିବା ଜଣେ ଅସହାୟ ଅକ୍ଷମ ବୃଦ୍ଧାଙ୍କୁ ନିଜ ହାତରେ ଉଠାଇ ଆଣି ବ୍ଲକ ବିଡିଓଙ୍କ ପାଖକୁ ନେଇଥିଲେ, ଆଉ ବୃଦ୍ଧାଙ୍କ ସମସ୍ୟାର ସମାଧାନ ବି କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଏଣ୍ଡର ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ହେମଲତା ପଣ୍ଡା ନାମକ ଜଣେ ଅସହାୟ ବୃଦ୍ଧାଙ୍କ ଭତ୍ତା ବଢ଼ୁନଥିବାରୁ ସେ ପଞ୍ଚାୟତରେ ଚାଲିଥିବା ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ଆସି ଡେରାବିଶ ବ୍ଲକ ପ୍ରଶାସନ ପାଖରେ ନିଜ ଅଭିଯୋଗ ଜଣାଇବା ସହିତ ବିଡିଓଙ୍କୁ ଦେଖା କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ଗୋଡ଼ରେ ବଳ ନଥିବାରୁ ସେ ଅସହାୟ ହୋଇ ପଞ୍ଚାୟତ ଦୁଆର ମୁହଁରେ ବସି ରହିଥିଲେ।
ବାପା, ଭତ୍ତା ବଢ଼ୁନି। 500 ଟଙ୍କା ହେଇଥିଲା, ହେଇଛି 700 କରିବାକୁ ସେ କହିଲେ ହଁ କରିଦେବୁ ବୋଲି।
କେବେଠୁ ପାଉନାହାନ୍ତି ଭତ୍ତା? କେତେ?
ମୁଁ 4 ବର୍ଷ ହେଲା କଲିଣି, ଆଉ ଭତ୍ତା ପାଇଛି ବହୁତ ଦିନ ହେଲାଣି। 100 ଟଙ୍କା ବେଳରୁ ଭତ୍ତା ପାଇଛି। ଆଉ ସେବେଳୁ ତ ଗୋଡ଼ ଖରାପ, ଆଉ ଏବେ ତ ଆଉ ଭତ୍ତା 4 ବର୍ଷ ହେଲା, ଏତେ ହେଲାଣି 75 75, କେହି କରିଦେଉନାହାନ୍ତି।
ସେ ପଲ୍ଲୀ ପ୍ରଶାସନ ସରକାରଙ୍କର ଗୋଟେ ଭଲ କାର୍ଯ୍ୟକ୍ରମ ଏଠି ଚାଲିଛି, ଆଉ ସରକାର ନିଜେ ଆସିକି ପାଖରେ ପଲ୍ଲୀରେ ପହଞ୍ଚୁଛନ୍ତି। ଯାହା ହଉ, ସେ ଜଣେ ବହୁତ କଷ୍ଟରେ ସେ ଚାଲି ଚାଲିକି ଆସିଥିଲେ। ତାଙ୍କର ହ୍ୟାଣ୍ଡିକ୍ୟାପ୍ ଭତ୍ତା ବଢ଼ାଇବା ପାଇଁ ସେ ଆସିଥିଲେ, ଯାହା ମୁଁ ପଚାରିକି ବୁଝିଲି। ଆଉ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇଁ ତାଙ୍କୁ ଡକୁମେଣ୍ଟସ୍ ମଗାଯାଇଛି, ସେ ସରପଞ୍ଚକୁ ଦେବେ, ଦେଲେ ସେଟା ହ୍ୟାଣ୍ଡିକ୍ୟାପ୍ ଭତ୍ତାଟି ଆମେ ବିଡ଼ିଓ ସାର୍ଙ୍କୁ କୁହାକୁହି କରି ତାଙ୍କର କରିଦେବୁ।
ଏ ଘଟଣା ଏଣ୍ଡର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମହେନ୍ଦ୍ର ମଲ୍ଲିକ ଦେଖିବା ପରେ ସଙ୍ଗେ ସଙ୍ଗେ ନିଜେ ବୃଦ୍ଧାଙ୍କୁ ଉଠାଇ ଆଣି ବିଡିଓଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ବୃଦ୍ଧାଙ୍କର ସମସ୍ୟାର ସମାଧାନ ବି କରିଥିଲେ। ଏନେଇ ବୃଦ୍ଧା ଜଣକ ଉପକୃତ ହେବା ସହିତ ସରପଞ୍ଚ ପ୍ରତିନିଧିଙ୍କ ମହାନତା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।